ମୁଁ ଜିଲ୍ଲା ଶ୍ରମ ଅଧିକାରୀ। ଆଜିକାର ଏଇ ମେ 1 ଶ୍ରମ ଦିବସ ଉପଲକ୍ଷେ ଆମେ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପାଳନ ସିଭିକ ସେଣ୍ଟରରେ ଆମେ ପାଳନ କରୁଛୁ। ଆଜିକାର ଏଇ ପ୍ରୋଗ୍ରାମରେ ଆମର ମାନ୍ୟବର ବିଧାୟକ ସାର୍ ଶ୍ରୀ ଏକ୍କା ସାର୍, ଡକ୍ଟର ରାଜନ ଏକ୍କା ସାର୍, ରାଜଗାଙ୍ଗପୁର MLA sir ଅଛନ୍ତି ଓ ଆମର ସମସ୍ତ ଆମର ସବ୍ କଲେକ୍ଟର ପାଣପତ ସାର୍ ଅଛନ୍ତି ଓ ଏଠାରେ ସମସ୍ତ ପ୍ରକାର ସେଣ୍ଟ୍ରାଲ ୟୁନିୟନ ଭାଇ ବନ୍ଧୁମାନେ ସବୁ ଅଛନ୍ତି। ଓ ଆଜିକାର ଏଇ ସଭାରେ ଆମେମାନେ ଆମର 1083 କାର୍ଡ ଆମେ ଡିଷ୍ଟ୍ରିବ୍ୟୁସନ କରିବୁ ନିର୍ମାଣ ଶ୍ରମିକ ଭାଇ ବନ୍ଧୁମାନଙ୍କୁ ଓ ଆମର ଏଜୁକେସନ ଆସିଷ୍ଟାଣ୍ଟ ଆମେ 176 ଜଣଙ୍କୁ ଦେବୁ, ମ୍ୟାରେଜ ଆସିଷ୍ଟାଣ୍ଟ 60 ଜଣଙ୍କୁ ଦେବୁ, ମ୍ୟାଟର୍ନିଟି ଆମର ଦେବୁ 38 ଜଣଙ୍କୁ, ଡେଥ୍ ଆସିଷ୍ଟାଣ୍ଟ 204 ଜଣଙ୍କୁ ଦେବୁ ଓ ଫ୍ୟୁନେରାଲ ଆସିଷ୍ଟାଣ୍ଟ 183 ଜଣଙ୍କୁ ଦେବୁ। ସର୍ବମୋଟ ଆମର 1744 ନମ୍ବର ସବୁ I card plus benefit ଆମେ ଆଜି ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କୁ ଆମେ ଡିଷ୍ଟ୍ରିବ୍ୟୁସନ କରିବୁ ଓ ତାର ସର୍ବମୋଟ ଆମାଉଣ୍ଟ ହେଉଛି 4,39,11,400। ଏତିକି ଆମାଉଣ୍ଟର ଆମେ ବେନିଫିଟ୍ ଆଜି ପ୍ରଦାନ କରିବୁ ମାନ୍ୟବର ଅତିଥିମାନଙ୍କ ଦ୍ୱାରା। ଓ ଆଉ ଗୋଟେ ହେଉଛି ଆମ ଅନଅର୍ଗାନାଇଜ ୱାର୍କର ମାନଙ୍କ ପାଇଁ ଆମେ ଡେଥ୍ ଆସିଷ୍ଟାଣ୍ଟ 5 ଜଣଙ୍କୁ ଦେବୁ, ସେଇଟା ସବୁ ଆମାଉଣ୍ଟ ହେଉଛି 5 ଲକ୍ଷ ଟଙ୍କା। ପ୍ଲସ୍ ଆମେ I card ତାଙ୍କ ପାଇଁ 50 ଜଣଙ୍କୁ I card distribution କରିବୁ। ଆଜିକାର ଏଇ ସବୁ ପ୍ରୋଗ୍ରାମ ଆପଣ ଆମଙ୍କର ଭାଷଣ ପରେ ଆମେ ଏଇ ସବୁ ପ୍ରୋଗ୍ରାମରେ ଆମେ ପ୍ରଦାନ କରିବୁ।
ଉଦ୍ଦେଶ୍ୟ କଣ?
ସ୍ୱତନ୍ତ୍ର ଉଦ୍ଦେଶ୍ୟ ହେଉଛି ଆଜିକା ମେ ଡେ ଯେହେତୁ ସେମାନେ ଏଇଟା ହେଉଛି ଶ୍ରମିକ ମାନଙ୍କର ଦିବସ, ସେମାନେ କେମିତି ତାଙ୍କର ନିଜର ଅଧିକାର ବିଷୟରେ ଅବଗତ ହେବେ ଓ ଓଡ଼ିଶା ସରକାରଙ୍କ ଯାହା ଯାହା ବେନିଫିଟ ସବୁ ତାଙ୍କ ପାଇଁ ଯୋଉଗୁଡ଼ା ପ୍ରଚଳନ କରାଯାଇଛି ସେଗୁଡ଼ାକ କେମିତି ସେମାନେ ସୁବିଧାରେ ପାଇପାରିବେ, ଏସବୁ ବିଷୟରେ ଆମେ ତାଙ୍କୁ ଅବଗତ କରେଇଲୁ। ଆଉ ଗୋଟେ ସର୍ବ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆଗରୁ ଯୋଉଟା ଅଫଲାଇନ ଥିଲା ରେଜିଷ୍ଟ୍ରେସନ ହଉ କି ବେନିଫିଟ ରିନ୍ୟୁଆଲ ସବୁ ଏଗୁଡ଼ାକ ସବୁ ଆଜି ଏବେ ଅନଲାଇନ ମାଧ୍ୟମରେ ହେଉଛି, ସେଇ ଜିନିଷଟା ଆମେ ସର୍ବପ୍ରଥମେ ତାଙ୍କୁ ଆୱାରନେସ୍ କରେଇଲୁ ଓ ବିଭିନ୍ନ ପ୍ରକାର ଆମର ଯୋଉଟା ଲେବର ଆଇନ ଅଛି ସେଗୁଡ଼ାକ ମଧ୍ୟ ଆମେ ତାଙ୍କୁ ଅବଗତ କରେଇଲୁ।
ମ୍ୟାଡାମ, ଇଏ ଷ୍ଟେଟ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପକ୍ଷରୁ କିଛି ଆୱାରନେସ୍ ପ୍ରୋଗ୍ରାମ ତାଙ୍କ ପାଇଁ ହେଉଛି କି ଲେବରମାନଙ୍କ ପାଇଁ?
ହଁ, ସବୁବେଳେ ଏବେ ତ ଆମେ ମେ ଡେ ପାଳନ କଲୁ, ମଝିରେ ମଝିରେ ଆମେ ଆୱାରନେସ୍ ଫଙ୍କସନ ମଧ୍ୟ ବିଭିନ୍ନ ପ୍ରକାର ବ୍ଲକ ମାନଙ୍କୁ ବୁଲିକି କରୁଛୁ ଆଉ ବିଭିନ୍ନ ପ୍ରକାର ଯୋଉ କୌଣସି ମିଟିଂରେ ବି ଆମେ ଏସବୁ ତାଙ୍କୁ ଆୱାରନେସ୍ କରୁଛୁ। ମଝିରେ ଆମର ମୋ ସେବା କେନ୍ଦ୍ର ମାନଙ୍କୁ ଆମେ ଆୱାରନେସ୍ କରିଥିଲୁ, ଯୋଉଟା କି ସେମାନେ ଆଗରୁ ନଥିଲା ମୋ ସେବା କେନ୍ଦ୍ର ଅନ୍ତର୍ଭୁକ୍ତ, ଏବେ ଯେଉଁମାନେ ମୋ ସେବା କେନ୍ଦ୍ର ଅନ୍ତର୍ଭୁକ୍ତ ହେଇଛି, ଯୋଉଥିରେ କି ସେମାନେ 20 ଟଙ୍କା 50 ଟଙ୍କାରେ ଯାଇକି ଇଜିଲି ତାଙ୍କ ଘର ପାଖରେ ସେମାନେ ଥାଇକି ସେମାନେ ଅନଲାଇନ ଆପ୍ଲାଏ ଆବେଦନ କରିପାରିବେ କି ବେନିଫିଟ ବି ଆପ୍ଲାଏ କରିବେ, ଯାହା ରିନ୍ୟୁଆଲ ବି କରିପାରିବେ, ଯୋଉଟା କି ଆଉ ଅଫିସକୁ ସେମାନଙ୍କୁ ଆସିବା ପାଇଁ ବାର ବାର ପଡ଼ିବ ନାହିଁ। ଓ ସେମାନେ ଯୋଉ ରେଜିଷ୍ଟ୍ରେସନ କରିବେ ଅନଲାଇନରେ ତାଙ୍କୁ ଗୋଟେ OTP ଯିବ ଓ ଗୋଟେ ଟ୍ରାକିଂ ନମ୍ବର ଯିବ ଓ ତାଙ୍କୁ ଗୋଟେ ୟୁଜର ଆଇଡି ପାସୱାର୍ଡ ମିଳିବ, ୟୁଜର ଆଇଡି ମିଳିବ, ଯୋଉ ଦ୍ୱାରା କି ଆମେ ଯେତେବେଳେ ବି ସେମାନେ ସେଇ ନମ୍ବରଟାକୁ ରଖିଲେ ସେମାନେ ଜାଣିପାରିବେ ଆମେ ଆଇଦର ତାଙ୍କ କାର୍ଡ ଆପ୍ରୁଭାଲ କଲୁ, ବେନିଫିଟ ସାଙ୍କସନ କଲୁ କି ରିନ୍ୟୁଆଲ କଲୁ କି କ୍ୱେରି କଲୁ, ଯୋଉ ଜିନିଷ ପାଇଁ କ୍ୱେରି କଲୁ, ସେମାନେ ଇଜିଲି ତାଙ୍କ ମେସେଜ ମୋବାଇଲରେ ସେମାନେ ମେସେଜ ପାଇପାରିବେ ଓ ସେଇ ଜିନିଷଟା ସେମାନେ ଜାଣିପାରିବେ ଯେ ତାଙ୍କର ଆଇଦର କ'ଣ ହଉଛି କ'ଣ ନାହିଁ ବୋଲି।
ଆଜି ହେଉଛି ଆନ୍ତର୍ଜାତିକ ମଇ ଦିବସ। ଏ ମଇ ଦିବସର ଶୁଭେଚ୍ଛା ଆମେ ସମସ୍ତ ଶ୍ରମିକ କର୍ମଚାରୀ ଖଟିଖିଆ ଲୋକଙ୍କୁ ଦଉଛୁ ଏବଂ ଆଜି ଶ୍ରମିକମାନଙ୍କ ଉପରେ ମେ ଦିବସ ପାଳନ ବେଳେ ଯେଉଁଠି 8 ଘଣ୍ଟାର ଲଢ଼େଇ ଶ୍ରମିକ ହାସଲ କରିଥିଲେ ଏବଂ ସର୍ବନିମ୍ନ ମଜୁରୀ 26,000 ଟଙ୍କା ପାଇଁ ଯେଉଁଠି ଆମେ ଦାବି କରୁଛୁ, ସେଠି ନିର୍ମାଣ ଶ୍ରମିକମାନଙ୍କୁ ଯେଉଁ ବେନିଫିଟ୍ ମିଳୁଛି ସେ ବେନିଫିଟ୍ ଆପଣଙ୍କର ଯେଉଁଟା ଶିକ୍ଷା ସହାୟତା ବେନିଫିଟ୍ 2,000 ଟଙ୍କା ଅଛି ତାକୁ 5,000 କରାଯାଉ। ରାଜ୍ୟ ଶିକ୍ଷାବୃତ୍ତି ପୋର୍ଟାଲ ଯେଉଁଟା 40,000 ଟଙ୍କା ଅଛି ତାକୁ 1 ଲକ୍ଷ ଟଙ୍କା କରାଯାଉ। ମୃତ୍ୟୁକାଳୀନ ସହାୟତା 2 ଲକ୍ଷ ଅଛି ତାକୁ 4 ଲକ୍ଷ କରାଯାଉ। ଦୁର୍ଘଟଣା ମୃତ୍ୟୁ ପାଇଁ 4 ଲକ୍ଷ ଅଛି 10 ଲକ୍ଷ ଟଙ୍କା କରାଯାଉ। ଅନ୍ତ୍ୟେଷ୍ଟିକ୍ରିୟା ସହାୟତା 5,000 ଅଛି 20,000 କରାଯାଉ। ବିବାହିତ ସହାୟତା ଝିଅ ପାଇଁ ଯେଉଁଟା ଅଛି 50,000 ତାକୁ ଲକ୍ଷ ଟଙ୍କା କରାଯାଉ। ଯେଉଁଟା ପ୍ରସୂତିକାଳୀନ ସହାୟତା 10,000 ଅଛି ତାକୁ 20,000 କରାଯାଉ। ଆଜି ଯେଉଁ ମେ ଡେ ହେଇଥିଲା ଲେବର ଡିପାର୍ଟମେଣ୍ଟ ତରଫରୁ 1000 ୱାର୍କରରୁ ଉର୍ଦ୍ଧ୍ୱ ଶ୍ରମିକ ଏଥିରେ ଭାଗ ନେଇଛନ୍ତି ଏବଂ ଏ ଉତ୍ସବକୁ ସଫଳ କରିଛନ୍ତି। ଲେବର ଡିପାର୍ଟମେଣ୍ଟ ଉପରେ ଆକ୍ରମଣ ହେଉଛି ଏବଂ ଶ୍ରମିକମାନଙ୍କର ଆକ୍ରମଣ ହେଉଛି। ସେ ଆକ୍ରମଣ ବିରୁଦ୍ଧରେ ସମସ୍ତ ଶ୍ରମିକ କର୍ମଚାରୀ ଏକାଠି ହେବା ପାଇଁ ଆମେ ଆହ୍ୱାନ କରୁଛୁ, ଅନୁରୋଧ କରୁଛୁ।
ମୁଁ ଡକ୍ଟର ଏକ୍କା, MLA ରାଜଗାଙ୍ଗପୁର। ଆଜି ଅନ୍ତରାଷ୍ଟ୍ରୀୟ ଶ୍ରମ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେଉଛି। ଶ୍ରମିକମାନେ ଦେଖନ୍ତୁ ଦେଶର ନିର୍ମାଣ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରୁଛନ୍ତି। ଯେତେବେଳେ ସେମାନେ କାମ କରିକି ଦେଶକୁ ଏତେ ଆଗକୁ ବଢ଼ାଉଛନ୍ତି, ଆମର ବି ଦାୟିତ୍ୱ ହୁଏ, ସରକାରର ଦାୟିତ୍ୱ ହୁଏ କି ତାଙ୍କ ପାଇଁ କିଛି କରିବାର। ଗୁଡ଼ାଏ ଜିନିଷ ଲେବର ଲ ଅଛି ତାଙ୍କ ପାଇଁ, ସଂଗଠିତ ଅଣସଂଗଠିତ ସମସ୍ତଙ୍କ ପାଇଁ ଅଛି, କିନ୍ତୁ ସମୟ ସମୟରେ ଦେଖିବାକୁ ମିଳୁଛି ସେଇ ଜିନିଷଟା ଆମର ଭଲ ଭାବରେ ଆମର ଲୋକଙ୍କର କାମ ଆସିପାରୁନାହିଁ। ସରକାର ଏହା ପାଇଁ ତତ୍ପର ହେବା କଥା, କାହିଁକି ଶ୍ରମିକମାନେ ନିଜ କାମ ନିଜ ଘର ଦେଖନ୍ତି।
ଆଉ ଏଇ ପଲିଟିକ୍ସ ଆଉ ଗୁଡ଼ାଏ ଜିନିଷ ସେମାନେ ଜାଣିପାରୁନାହାନ୍ତି, ଲ ବିଷୟରେ ସେମାନେ ଜାଣିପାରୁନାହାନ୍ତି। ତ ଡିପାର୍ଟମେଣ୍ଟ ଯେଉଁଟା ଲେବର ଡିପାର୍ଟମେଣ୍ଟ ଅଛି, ତାଙ୍କୁ ଆୱେର କରିବା କଥା। ଆଜିର ଦିନ ତାଙ୍କର ଦିନ, ଆଜି ଆୱେରନେସ୍ର ଦିନ ଆଉ ତାଙ୍କୁ ପ୍ରୋତ୍ସାହିତ କରିବାର ଦିନ। ମୁଁ ସରକାରଙ୍କ ଠାରେ ପ୍ରାର୍ଥନା କରିବି, ଗୁହାରି କରିବି ତଥା ଅଭିଯୋଗ ମଧ୍ୟ କରିବି କି ଆମର ଶ୍ରମିକ ଭାଇମାନଙ୍କୁ, ଭଉଣୀମାନଙ୍କୁ ଆପଣମାନେ ଉଚିତ ହିସାବରେ ଯେଉଁଟା ତାଙ୍କ ଲେବର ଲ ଅଛି, ନ୍ୟାସନାଲ୍ ଲେବର ଲ ହିସାବ କୁହନ୍ତୁ, ଓଡ଼ିଶାର ଅଛି, ତା ମାଧ୍ୟମରେ ଯେତେ ବି ବେନିଫିଟ୍ ଅଛି ଦିଅନ୍ତୁ। ଆଜି ଗୁଡ଼ାଏ ଜିନିଷ ବେନିଫିଟ୍ ମଧ୍ୟ ଦିଆହେଲା, କିନ୍ତୁ
ଆଜି କ'ଣ କ'ଣ ବେନିଫିଟ୍ ଦିଆଗଲା?
ଆଜି ଦେଖନ୍ତୁ, ଆମର ଡେଥ୍ ବେନିଫିଟ୍, ମେଟର୍ନାଲ ଯେଉଁଟା ମେଟର୍ନିଟି ବେନିଫିଟ୍ ହେଲା, ଏଜୁକେସନ୍ ବେନିଫିଟ୍ ହେଲା, ଗୁଡ଼ାଏ ବେନିଫିଟ୍ ଦିଆହେଲା। କିନ୍ତୁ ସେଇ ଜିନିଷଟା ଗୁଡ଼ାଏ ଦିନ ପେଣ୍ଡିଂ ଥିଲା, ସେଇଟା ଆମର ଅଭିଯୋଗ ଥିଲା। ତାଙ୍କୁ ଯାହା ବି ଦିଆହେଉଛି, ଦଲାଲମାନଙ୍କର ଚକ୍ରାନ୍ତରେ ସେମାନେ ପଡ଼ନ୍ତୁ ନାହିଁ। ଡିପାର୍ଟମେଣ୍ଟ ଯାଇକି ଲୋକଙ୍କୁ ଡାଇରେକ୍ଟ ବେନିଫିଟ୍ ଦଉ, ଲୋକ ହନ୍ତସନ୍ତ ହୁଅନ୍ତୁନି। ଜଣେ ଡେଥ୍ ହେଲା ପରେ କି ଜଣକୁ ଏଜୁକେସନ୍ ପାଇଁ ହେଲା କି ମେଟର୍ନିଟି ହେଲା, ସାଙ୍ଗେ ସାଙ୍ଗେ ଆମର ଯାହା ବି ବେନିଫିଟ୍ ଅଛି ସରକାର ଉଚିତ ସମୟରେ ଦିଅନ୍ତୁ, ସମୟ ବ୍ୟବଧାନ ବି ବେଶୀ କରନ୍ତୁ ନାହିଁ। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଅଭିଯୋଗ ଅଛି, ଯେଉଁ ଲ ଏବେ ଆଣୁଛନ୍ତି, ଆମର 8 ଘଣ୍ଟା ପାଇଁ 100 ବର୍ଷ ଆଗରେ ଯେତେବେଳେ ଶ୍ରମିକମାନେ ଆନ୍ଦୋଳନ କରିଥିଲେ, ନିଜ ଜୀବନ ଦେଇକି କରିଥିଲେ ଆଉ ନିଜ ରକ୍ତାକ୍ତ ଗୋଟେ ସଂଗ୍ରାମ କରିକି କରିଥିଲେ। ଆଜି ଦେଖନ୍ତୁ, 8 ଘଣ୍ଟାକୁ 12 ଘଣ୍ଟା କରିବା ପାଇଁ ଯେଉଁ ସରକାର, କେନ୍ଦ୍ର ସରକାର ଯେଉଁଟା ପ୍ରଚେଷ୍ଟା କରୁଛନ୍ତି, ସେଟା ନିନ୍ଦନୀୟ। ସେଇ ଜିନିଷଟା ଓହରି ଯାଆନ୍ତୁ। ଲୋକ ଯେତେବେଳେ ନିଜ ଜୀବନ ଦେଇକି ରାଷ୍ଟ୍ର ନିର୍ମାଣ କରନ୍ତି, ଲୋକଙ୍କୁ, ଆମ ଦେଶର ଲୋକଙ୍କୁ ରକ୍ଷା କରିବା, ତାଙ୍କର ଯାହା ବି ସୋସିଆଲ ସିକ୍ୟୁରିଟି ସିଷ୍ଟମ ହେଉଛି, ହେଲ୍ଥ କହନ୍ତୁ, ESI PF କହନ୍ତୁ, ସରକାରର ଦାୟିତ୍ୱ, ସରକାର ଶୀଘ୍ର ସେଟା କରିବା କଥା।
ଏକ ଆପଣ ଜାଣିଛନ୍ତି, it is observe as International Labour Day। ଆଉ ଏଇ ସମ୍ପର୍କରେ ଆଜି ଆମର ରାଉରକେଲାରେ ଗୋଟେ ସଭା ଅନୁଷ୍ଠିତ ହୋଇଥିଲା। ସମସ୍ତ ଲେବର୍ସ ଯେଉଁମାନେ ବି ଅଛନ୍ତି, ସବୁ ଅର୍ଗାନାଇଜଡ ଆଣ୍ଡ ଅନଅର୍ଗାନାଇଜଡ ସେକ୍ଟର ସମସ୍ତେ ଯୋଗ ଦେଇଥିଲେ ଏବଂ ସମସ୍ତ ଟ୍ରେଡ୍ ୟୁନିୟନ ଲିଡର୍ସ ଗୁଡ଼ାକ ମଧ୍ୟ ସେଠି ଜଏନ୍ କରିଥିଲେ। ୟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସମସ୍ତେ ଯେଉଁମାନେ ବି ଅଛନ୍ତି ଶ୍ରମିକମାନେ, ସେମାନେ ନିଜେ ସଚେତନ ହେବା ଦରକାର, ତାଙ୍କର ଅଧିକାର କ'ଣ, କେଉଁ ପରିସ୍ଥିତି ତାଙ୍କର 8 ଆୱାର୍ସଠୁ ଅଧିକ କାମ କରିବା କଥା ନୁହଁ। ଏଇ ଯେଉଁ ଅଧିକାର ଗୁଡ଼ାକ ଅଛି, ସେଇ ଜିନିଷ ଉପରେ ତାଙ୍କୁ ସଚେତନ କରାଯାଇଥିଲା। ଏବଂ ତା ସହିତ ଯେଉଁମାନେ ଆପଣଙ୍କର ମେଟର୍ନିଟି ବେନିଫିଟ୍ସ ଅଛି, ଆପଣଙ୍କର ଯେଉଁମାନଙ୍କ ମାନେ ଯେଉଁ ଲେବର୍ସ ମାନଙ୍କର ତାଙ୍କ ମାନେ ପୁଅ ଗୁଡ଼ାକ ହାୟର ଏଜୁକେସନ୍ ପରସ୍ୟୁ କରୁଛନ୍ତି, ତା ପାଇଁ ଯାହା ବି ବେନିଫିଟ୍ ଥିଲା, ସେଗୁଡ଼ାକ ବି ଡିଷ୍ଟ୍ରିବ୍ୟୁଟ୍ କରାହେଲା ଆମର ମାନ୍ୟବର ବିଧାୟକ ରାଜଗାଙ୍ଗଙ୍କ ଅନୁସ୍ଥିତିରେ।